କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାଙ୍କୁ ଦେଲେ। କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାଙ୍କୁ ଦେଲେ। ତିନି ରାଣୀ ଚରୁ
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଚାର?
ମଣିମା, ଅତି ଖୁସି ଖବର ମଣିମା, ଅତି ଖୁସି ଖବର।
ଖୁସି ଖବର?
ହଁ ମଣିମା।
ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ଚାର?
ହଁ ମଣିମା।
କଣ କହିଲ ଦୂତ?
ହଁ ମଣିମା।
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ। ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ। ନୃତ୍ୟ ଗୀତର ଆୟୋଜନ କର।
ନିଶ୍ଚୟ ମଣିମା।
ଚାଲ ଦୂତ, ମୁଁ ଯାଇ ଦେଖି ଆସେ ପୁତ୍ରମାନଙ୍କୁ।
ଚାଲନ୍ତୁ ମଣିମା। ଚାଲନ୍ତୁ ମଣିମା, ଚାଲନ୍ତୁ। ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଏଣୁ ଆସନ୍ତାକାଲି ପ୍ରଭାତରୁ ଦ୍ୱାର ଦ୍ୱାରେ ଆମନ୍ତ୍ରଣ ଏବଂ ପୂର୍ଣ୍ଣ କୁମ୍ଭ ରଖି ଏହି ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି।
ଚାଲ ଆମ